ନମସ୍କାର, ମୁଁ ସଲୋନୀ, ଆପଣ ଦେଖୁଛନ୍ତି ଏହି ମୁହୂର୍ତ୍ତର ସବୁଠୁ ବଡ଼ ଖବର। ରାଜଧାନୀ ଭୁବନେଶ୍ୱରରେ ଅଗ୍ନିର ଭୟଙ୍କର ରୂପ। ଲିଙ୍ଗପୁର ନିକଟରେ ଥିବା ଏକ ପ୍ରତିଷ୍ଠିତ ସୁପର ମାର୍କେଟରେ ଲାଗିଛି ଭୟଙ୍କର ନିଆଁ। ଗତ 12 ଘଣ୍ଟାରୁ ଅଧିକ ସମୟ ଧରି ଜଳୁଛି ବିଲ୍ଡିଂ, ଆଉ ଏବେ ବି ନିଆଁକୁ ଆୟତ୍ତ କରିବା ପାଇଁ ସଂଘର୍ଷ କରୁଛି ଅଗ୍ନିଶମ ବାହିନୀ। ଗତକାଲି ରାତି ପ୍ରାୟ 10ଟା 30 ମିନିଟରେ ଲିଙ୍ଗପୁର ସ୍ଥିତ ଏହି ସୁପର ମାର୍କେଟରେ ନିଆଁ ଲାଗିଥିଲା। ଦେଖୁ ଦେଖୁ ନିଆଁ ଏତେ ଭୟଙ୍କର ହୋଇଥିଲା ଯେ ସୁପର ମାର୍କେଟର ତୃତୀୟ ମହଲା ସମ୍ପୂର୍ଣ୍ଣ ଜଳିବାକୁ ଲାଗିଲା। ବର୍ତ୍ତମାନର ପରିସ୍ଥିତି ଏଭଳି ହୋଇଛି ଯେ କାନ୍ଥ ଭାଙ୍ଗି ବିଲ୍ଡିଂ ଭିତରକୁ ପଶିବାକୁ ଚେଷ୍ଟା କରୁଛନ୍ତି ଅଗ୍ନିଶମ କର୍ମଚାରୀ। ସୁପର ମାର୍କେଟରେ ବିପୁଳ ପରିମାଣର ପ୍ଲାଷ୍ଟିକ ଏବଂ ଷ୍ଟିଲ୍ ଘରୋଇ ସାମଗ୍ରୀ ଥିବାରୁ ନିଆଁ ଲିଭିବା ପରିବର୍ତ୍ତେ ଅଧିକ ବ୍ୟାପିବାରେ ଲାଗିଛି। ପ୍ଲାଷ୍ଟିକ ଜଳୁଥିବାରୁ ପ୍ରବଳ ଧୂଆଁ ହେଉଛି, ଯାହା ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି କରୁଛି। ଏଥିରେ ପ୍ରାୟ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ଜଳି ପଡି ପାଉଁଶ ହୋଇଯାଇଥିବା ଆଶଙ୍କା କରାଯାଉଛି। ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଘଟଣାସ୍ଥଳରେ 40ରୁ ଅଧିକ ଦମକଳ ଗାଡ଼ି ମୁତୟନ ହୋଇଛନ୍ତି। ଏପରିକି ଅତ୍ୟାଧୁନିକ ଆଡଭାନ୍ସ ରୋବୋଟିକ୍ ମନିଟରର ସହାୟତା ମଧ୍ୟ ନିଆଯାଇଛି। ରୋବଟକୁ ବିଲ୍ଡିଂ ଭିତରକୁ ପଠାଯାଇଥିଲେ ମଧ୍ୟ ନିଆଁର ଭୟାବହତା ଏତେ ଅଧିକ ଯେ ତାହା ମଧ୍ୟ ସମ୍ପୂର୍ଣ୍ଣ ସଫଳ ହୋଇପାରିନାହିଁ। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ି ନଥିଲେ ସୁଦ୍ଧା ପ୍ରାଥମିକ ଭାବେ ସର୍ଟ ସର୍କିଟ ଯୋଗୁଁ ଏହି ଅଘଟଣ ଘଟିପାରେ ବୋଲି ସନ୍ଦେହ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଅଗ୍ନିଶମ ବାହିନୀର ଅପରେସନ ଜାରି ରହିଛି। ଏହି ଖବର ଉପରେ ଆମ ନଜର ରହିବ। ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।